କଥାରେ ଅଛି, ଯଦି କୌଣସି ପ୍ରତିଭା କାହା ଭିତରେ ଥିବ, ତାହେଲେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପ୍ରତିଭା ଦିନେ ନା ଦିନେ ନିଶ୍ଚୟ ବାହାରକୁ ଆସିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହିଭଳି ଜଣେ ମହିଳାଙ୍କ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଇଏ ହେଉଛନ୍ତି ସସ୍ମିତା ଜେନା, ଘର ବାଲେଶ୍ୱର। ଇଏ ତାଙ୍କ ମନରେ ସମସ୍ତ ଦୁଃଖକୁ ସାଇତି ରଖି ହସ ମୁହଁରେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଭିକ ମାଗୁଥିଲେ। ସେ କହିବା କଥା, ତାଙ୍କର ପରିବାରର ପରିସ୍ଥିତି ଅତ୍ୟନ୍ତ ଖରାପ ଏବଂ କିଛି କାମ ନ ମିଳିବାରୁ ସେ ତାଙ୍କ କୁନି ଝିଅକୁ ସାଥିରେ ରଖି ଲିଙ୍ଗରାଜ ମନ୍ଦିର ସାମ୍ନାରେ ଭିକ ମାଗୁଛନ୍ତି। ସେ ଭିକ ମାଗିବା ସମୟରେ ପ୍ରତିଦିନ ଟିଭି ମିଡ଼ିଆ ଭାଇ ଜଣଙ୍କ ନଜରକୁ ଆସିଥିଲେ ଏବଂ ସେ ଭାଇ ଜଣକ ସସ୍ମିତାଙ୍କ ଭିତରେ ଥିବା ସଙ୍ଗୀତର ପ୍ରତିଭାକୁ ଲୋକ ନଜରକୁ ଆଣିଥିଲେ ଏବଂ ସସ୍ମିତାଙ୍କ ଭିଡ଼ିଓ ଭାଇରାଲ ହୋଇଗଲା। ଫଳରେ ସସ୍ମିତା ରାତାରାତି ବନିଗଲେ ଭାଇରାଲ ସିଙ୍ଗର। ବର୍ତ୍ତମାନ ସସ୍ମିତାଙ୍କର ପ୍ରଥମ ଗୀତ ୟୁଟ୍ୟୁବରେ ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ତାଙ୍କର ଗୀତ ନ ଶୁଣିଛନ୍ତି, ଯାଇକି ଥରେ ନିଶ୍ଚୟ ଶୁଣନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।